କୁକୁର ରାସ୍ତାରେ ହଗିଲେ ଏବେ ମାଲିକମାନେ ପୋଛିବେ। କୁକୁର ମଳ ନ ପୋଛିଲେ ସିଧା ଥାନାକୁ ଯିବେ। 10,000 ଟଙ୍କା ଜରିମାନା ବି ଗଣିବେ ମାଲିକମାନେ। ଯେଉଁମାନେ ପୋଷା କୁକୁରମାନଙ୍କୁ ଘରେ ରଖିଛନ୍ତି, ସେମାନଙ୍କ ପାଇଁ ଏହି ଖବର। ରାସ୍ତା ଉପରେ କୁକୁର ବୁଲାଉଥିବା ବେଳେ ସାବଧାନ ରୁହନ୍ତୁ। ସାଙ୍ଗରେ କୁକୁର ମଳତ୍ୟାଗ କଲେ ସେହି ମଳକୁ ଉଠାଇବା ପାଇଁ ଏକ ଜାଗାଟେ ନେଇଯାଆନ୍ତୁ। କାରଣ ଆପଣଙ୍କ କୁକୁର ଯଦି ରାସ୍ତା ଉପରେ ମଳତ୍ୟାଗ କରେ, ତେବେ ଆପଣ ଥାନାକୁ ଯାଇପାରନ୍ତି। ସେଥିପାଇଁ କୁକୁର ମଳତ୍ୟାଗ କରୁ କରୁ ତାକୁ ଯେମିତି ଉଠାଇଦେବେ, ସେମିତି ବ୍ୟବସ୍ଥା କରନ୍ତୁ। ଏନେଇ ବିଏମ୍ସି ଏକ ଆଇନ ପ୍ରସ୍ତୁତ କରିଛି। ଆଉ ଏହି ନିୟମ ଯିଏ ନ ମାନିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କହିଛନ୍ତି। ନିୟମ ନ ମାନିଲେ 10,000 ଟଙ୍କା ଜରିମାନା ଦେବା ସହ ଥାନାକୁ ମଧ୍ୟ ଯିବେ। ଖାଲି ସେତିକି ନୁହେଁ, ଆଉ ଭୁବନେଶ୍ୱରରେ କୁକୁରକୁ କେହି ବିକ୍ରି କରିପାରିବେ ନାହିଁ। ଆଉ ଏମିତି ନିୟମ ପରେ ଏବେ କୁକୁର ବେପାରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ଏବେଠାରୁ ଘରେ ରଖିଥିବା ପୋଷା କୁକୁରମାନଙ୍କୁ କେହି ବିକ୍ରି କରିପାରିବେ ନାହିଁ। ବହୁ ମାଲିକ ସେମାନଙ୍କ କୁକୁରକୁ ବ୍ରିଡିଂ କରାଇ ଛୁଆ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏଣିକି ଏଥର ରୋକ ଲାଗିବ। ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ସହ କୁକୁରକୁ ଜବତ କରାଯିବ। ସବୁଠାରୁ ବଡ଼ କଥା ହେଉଛି, କୁକୁରମାନେ ମରିଗଲା ପରେ କୁକୁରକୁ ତାଙ୍କ ମାଲିକମାନେ ଏଣେତେଣେ ଫିଙ୍ଗି ପାରିବେ ନାହିଁ। କୁକୁରକୁ ମରିଗଲା ପରେ ବିଏମ୍ସି ଯେଉଁ ସ୍ଥାନ କହିବ, ସେହି ସ୍ଥାନର 3 ଫୁଟର ଗାତ କରି କୁକୁରମାନଙ୍କୁ ପୋତାଯିବ। Bureau report, Odisha Bhaskar.